ରସୁଲପୁର ବ୍ଲକ ଅନ୍ତର୍ଗତ କଲଣଠାରେ ଦୀର୍ଘ ଶହ ଶହ ବର୍ଷର ପରମ୍ପରାକୁ ପାଥେୟ କରି ବୁଧବାର ଦିନ ଗ୍ରାମବାସୀମାନଙ୍କ ଦ୍ୱାରା ଦଶହରା ବଳଦ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପର୍ବରେ ଗ୍ରାମର ଆବାଳ ବୃଦ୍ଧ ବନିତା ଯୋଗଦେଇ ବାଦ୍ୟ କୀର୍ତ୍ତନର ତାଳେ ତାଳେ ବଳଦମାନଙ୍କୁ ସୁସଜ୍ଜିତ କରି ସ୍ଥାନୀୟ ମଧୁପୁର ଦଶହରା ପଡ଼ିଆ ନିକଟକୁ ଆଣିଥିଲେ। ଏଠାରେ ପୂଜ୍ୟ ପୂଜାର ପରମ୍ପରା ଅନୁସାରେ ଗୋମାତାଙ୍କୁ ପୂଜା କରାଯାଇ ଖାଦ୍ୟ ଅର୍ପଣ କରାଯାଇ ବଳଦ ଦୌଡ଼ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମୀଣ ଏକତା ମଞ୍ଚ ଦ୍ୱାରା ଆୟୋଜିତ କରାଯାଇଥିଲା। ଚଳିତ ବର୍ଷ ଏଥିରେ 27ରୁ ଉର୍ଦ୍ଧ୍ୱ ବଳଦ ଭାଗ ନେଇଥିବା ବେଳେ ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାର ଜନସମାଗମ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ବଳଦଗୁଡ଼ିକୁ ଚିହ୍ନଟ କରି ତାଙ୍କୁ ପରିଚାଳନା କରୁଥିବା ଗ୍ରୁପକୁ ଗ୍ରାମୀଣ ଏକତା ମଞ୍ଚ ତରଫରୁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ପରେ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମଞ୍ଚ କାର୍ଯ୍ୟକ୍ରମକୁ ରଙ୍ଗୀନ କରିବା ପାଇଁ ଓଡ଼ିଆ ସିନେ ଜଗତର ଆଗଧାଡ଼ିର ବରିଷ୍ଠ କଳାକାର ପ୍ରଦ୍ୟୁମ୍ନ ଲେଙ୍କାଙ୍କ ସହ ଲେଡି ଆର୍ଟିଷ୍ଟ କୁମାରୀ ତନ୍ୟା, ଶ୍ରେୟା ଏବଂ ଅନ୍ୟାନ୍ୟ କଳାକାରମାନେ ଯୋଗ ଦେଇଥିଲେ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରି କାର୍ଯ୍ୟକ୍ରମକୁ ରଙ୍ଗୀନ କରିଥିଲେ। ଗ୍ରାମୀଣ ଏକତା ମଞ୍ଚର ସଭାପତି ଅଭିମନ୍ୟୁ ସାହୁ ପ୍ରକାଶ କରିଛନ୍ତି, ଏ ଅନୁଷ୍ଠାନ ଏବଂ ଏହି ଦଶହରା ପର୍ବକୁ କିଭଳି ଆଗାମୀ ଦିନରେ ଆହୁରି ଉନ୍ନତ ମାନରେ ସରସ, ସୁନ୍ଦର ଏବଂ ଆକର୍ଷଣୀୟ କରାଯାଇପାରିବ, ସେଥିଲାଗି ଆଗାମୀ ବର୍ଷ ପାଇଁ ମଧ୍ୟ ଗ୍ରାମୀଣ ଏକତା ମଞ୍ଚର ପ୍ରୟାସ ଜାରି ରହିବ ଏବଂ ଏହି କାର୍ଯ୍ୟକ୍ରମକୁ ଗ୍ରାମର କିଛି ମାନ୍ୟଧନ୍ୟ ବ୍ୟକ୍ତି ଉପସ୍ଥିତ ରହି ସୁପରିଚାଳନା କରିଥିଲେ।
ପରିଚୟ ଦେବେ।
ଆଜ୍ଞା, ମୁଁ ଅଭିମନ୍ୟୁ ସାହୁ, ସଭାପତି ଗ୍ରାମୀଣ ଏକତା ମଞ୍ଚ, ଘର ଯାଜପୁର ଜିଲ୍ଲା କଲଣ।
ଦେଖିବେ, ଇଏ ଯୋଉ ବଳଦ ପ୍ରତିଯୋଗିତା କଲଣର ଇଏ ଗୋଟେ ନିଆରା ପରମ୍ପରା ଆମେ ଦେଖୁଛୁ ଆଜି ବିଜୟା ଦଶମୀ ପବିତ୍ର ଦଶହରା ଅବସରରେ କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କ'ଣ କେମିତି ଆୟୋଜନ?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଇଏ କଲଣ ଗାଁ ବିଗତ କମ୍ ସେ କମ୍ 100-200 ବର୍ଷରୁ ଉର୍ଦ୍ଧ୍ୱ ଏ ଗାଁର ପରମ୍ପରା। ଆମର ଏ ଗାଁରେ ପ୍ରତିବର୍ଷ ଆଜିର ଦିନରେ ପବିତ୍ର ଦଶହରା ପର୍ବରେ ପାରମ୍ପରିକ ରୀତିରେ ଦଶହରା ବଳଦ ସୁସଜ୍ଜିତ ଭାବରେ ପରିକ୍ରମା କରନ୍ତି। ଏ ବର୍ଷ ଆମ ଏକତା ମଞ୍ଚର ଏବଂ ଗ୍ରାମବାସୀମାନଙ୍କର ମିଳିତ ସହଯୋଗରେ ଆମେ 27ଟିରୁ ଉର୍ଦ୍ଧ୍ୱ ଦଶହରା ବଳଦକୁ ପରିକ୍ରମା କରାଇବାର ସୌଭାଗ୍ୟ ଲାଭ କରୁଛୁ। ଏବଂ ଏଥିସହିତ ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ କାର୍ଯ୍ୟକ୍ରମ ଏ ଗାଁର 5000ରୁ ଉର୍ଦ୍ଧ୍ୱ ଏବଂ ଆଖପାଖର ପାଖାପାଖି 20ରୁ 25 ହଜାର ଉର୍ଦ୍ଧ୍ୱ ଅଧିବାସୀମାନଙ୍କର ଭାବାବେଗ ସହିତ ଜଡ଼ିତ ଆଜିର ଏ ପର୍ବ, ଦଶହରା ପର୍ବ। ତେଣୁ ଆମେ ପ୍ରତିବର୍ଷ ଅତି ଧୁମଧାମରେ ଏବଂ ପାରମ୍ପରିକ ରୀତିରେ ଏ ପର୍ବ ପାଳନ କରିବା ପାଇଁ ସ୍ଥିର ହୋଇଥାଏ ଏବଂ ଆଜିର ଦିନକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ବିଶେଷ କରି ଆମ ଗାଁରେ ଏ ଦଶହରା ପର୍ବକୁ କଲଣର ଘର ବାହୁଡ଼ା ଯାତ୍ରା ଭାବରେ ମଧ୍ୟ ସମସ୍ତେ ଜାଣନ୍ତି। ଯେଉଁମାନେ ଦେଶ ବିଦେଶରେ ରହନ୍ତି, ଆଜିର ଦିନରେ ସେମାନେ ଅନ୍ତତଃ ପକ୍ଷେ ଆଶା କରନ୍ତି କି ଆମେ ଦଶହରାରେ କେମିତି ଆମ ଗାଁରେ ଟିକେ ପାଦ ପକାଇବୁ। ଏ ପ୍ରକାର ଗୋଟେ ପରମ୍ପରା ଆମ ଗାଁରେ କାହିଁ କେତେ ବର୍ଷରୁ ଚାଲି ଆସେ।
କାମିନୀ ସାହୁ।
ହଁ, ଦେଖିବେ ଆପଣ ଏଇ ଯୋଉ କଲଣ ଗାଁରେ ଆମେ ଦେଖୁଛେ ଯୋଉ ନିଆରା ପରମ୍ପରା ବଳଦ,
ବୋଧେ 1 ମସିହାରୁ ଆମର ଚାଲି ଆସିଲାଣି, ଆସିକି 22 ମସିହା ହେଲାଣି। ତଥାପି ମୁଁ ତ ଏଇଠି ଦେଖି ଆସୁଛି, ପ୍ରତିବର୍ଷ ଠିକ୍ଠାକ୍ ଚାଲିଛି, ଠିକ୍ଠାକ୍ ବି ହେଉଛି। ଏଇ ବର୍ଷ ଟିକେ ଅଧିକ ଜନଗହଳି ହେଉଛି, କୋଭିଡ଼ ପାଇଁ ଟିକେ ବନ୍ଦ ଥିଲା, ତଥାପି ଅଳ୍ପ କିଛି ହେଇଥିଲା। ଏ ବର୍ଷ ଟିକେ ବେଶୀ ଟିକେ ଆୟୋଜନ ହେଇଛି ଆଉ ସେଥିପାଇଁ ଆମକୁ ଖୁସି ଲାଗୁଛି ବହୁତ।
ଏ ବଳଦମାନେ, ହଁ, ବଳଦମାନେ କୋଉଠୁ ଆସନ୍ତି ଏବଂ କ'ଣ ଏଠି ହୁଏ?
ଆଉ ବଳଦ ମାନେ ଆସନ୍ତି ଆମର 5 6ଟା ସେଠି ଯେଉଁ ଏରିଆ ଅଛନ୍ତି, 5 6ଟା ଇଏରୁ ବହୁତ ବଳଦ ବି ଆସନ୍ତି। ଏ ବର୍ଷ 30ଟା ଖଣ୍ଡେ ବଳଦ ଅଛି। ଆଉ ଆମର ଏଠି ଗ୍ରାମ ଦେବତୀ ପାଖରୁ ଆସନ୍ତି, ସେପଟେ ମାଳିସାହି କତିରୁ ଆସନ୍ତି, ଆଉ ନଈ ସେପଟରୁ ବି ଆସନ୍ତି, ବହୁତ ଜାଗାରୁ ବି ଆସନ୍ତି।
ପୂଜା ଅର୍ଚ୍ଚନା ପରେ ବଳଦ ଏଠି
ପୂଜା ଅର୍ଚ୍ଚନା ହେଇସାରିଲା ପରେ ବଳଦ ବୁଲିକି ତାପରେ ତାଙ୍କ ଇଏକୁ ଯାଏ।
ଆମେ ଦେଖୁଛେ ଏଠି ଯୋଉ ଆପଣମାନେ ଉପଭୋଗ କରୁଛନ୍ତି, କେତେ ଖୁସି ଲାଗୁଛି ଏବଂ କ'ଣ ଦେଖୁଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି, ମାନେ ଏଇଠି ତ ଆମର ମାନେ ଏତେ ଆମ ବନ୍ଧୁବାନ୍ଧବ ସହିତ ସବୁ ଆସିଛୁ, ବହୁତ ଖୁସି ଲାଗୁଛି।
କିଛି କୁହନ୍ତୁ।
ମୋ ନାଁ ନିଗମାନନ୍ଦ ଖୁଣ୍ଟିଆ। କଲଣ ଗ୍ରାମର ପ୍ରତିବର୍ଷ ଏହି ଦଶହରା ପର୍ବରେ ଘର ବାହୁଡ଼ା ଯାତ୍ରା କଲଣ ଗାଁର। ଆମର ଏଇ ଥାନପତି ଗ୍ରୁପ୍ ପ୍ରତିବର୍ଷ 4-5ଟି ବଳଦ ବୁଲାଏ। ଏହି ବଳଦ ବୁଲାଇବାରେ ଆମେ ସମସ୍ତେ ସହଯୋଗ କରନ୍ତି। ଆମେ ଥାନପତି କମିଟିର 3ଟି ବଳଦ ଏ ବର୍ଷ ବୁଲେଇଥିଲୁ। ଅତି ଧୁମଧାମରେ ବଳଦ କାର୍ଯ୍ୟକ୍ରମ ସାରି ଘର ବାହୁଡ଼ା ଯାତ୍ରା ଆରମ୍ଭ କରିଛୁ।